ଆଜି ସ୍ୱପ୍ନା ମାଧବୀ ସାଙ୍ଗରେ ଟିକେ ମଜାମସ୍ତି କରୁଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠୁ ସ୍ୱପ୍ନା ଗଲାବେଳେ ମାଧବୀ ସ୍ୱପ୍ନାକୁ ଧରି ନେଇଥିବ। ଆଉ ଠିକ ସେତିକି ବେଳେ ଗୌରୀ ଆସି ସ୍ୱପ୍ନାକୁ ଟାଣି ଆଣିଥିବେ ଆଉ କହିବେ, ତମେ ସେଠି କଣ କରୁଥିଲ ସ୍ୱପ୍ନା? ଆଉ ସାନମା କାହିଁକି ତାଙ୍କ ଆଖି ଖୋଲି ପାରୁନଥିଲେ? ସ୍ୱପ୍ନା କହିବେ, ଦିଦି, 10 ମିନିଟ ପାଇଁ ସେ କିଛି ବି ଦେଖିପାରିବେନି। ଆଉ ସେପଟେ ମାଧବୀ ଠିକରେ ଦେଖିଲା ପରେ ସିଧା ଯାଇ ଲିପ୍ସା ତଣ୍ଟିକୁ ଚିପିବାକୁ ଲାଗିଥିବ। ଆଉ ଲିପ୍ସା ନିଜକୁ ବଞ୍ଚେଇବାକୁ ଯାଇ ମାଧବୀ ମୁଣ୍ଡରେ ସେଣ୍ଟ ଡବାକୁ ମାରି ତଳେ ପକେଇ ଦେଇଥିବ ଆଉ କହିବ, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା ତମେ ପାଗଳ ହେଇଯାଇଛ? ମାଧବୀ କହିବ, ଆଚ୍ଛା, ତୁ କିଛି ଜାଣିନୁ? ଏଇ ଟିକେ ପୂର୍ବରୁ ମୋ ରୁମକୁ ଆସି ମତେ ସେଫ୍ଟି ପିନରେ କିଏ ଫୋଡୁଥିଲା, ତୁ ନା ତ ଭୂତ? ଲିପ୍ସା କହିବ, ତମକୁ ମୋର ଯଦି କିଛି ଫୋଡ଼ିବାର ଥାନ୍ତା, ତାହେଲେ ମୁଁ ସେଫ୍ଟି ପିନ୍ ନୁହେଁ, ତମ ଭଳିଆ ମଣିଷକୁ ମୁଁ ସିଧା ଛୁରୀ ଭୁସି ଦେଇଥାନ୍ତି। ଆଉ ସେପଟେ ଗୌରୀ କହିବ, ଆଚ୍ଛା କେଦାର, ଇନ୍ସପେକ୍ଟର ରୁଦ୍ରଙ୍କ ଫୋନ ଆସିଥିଲା? ପ୍ରଭୁଦତ୍ତ ନନା ଆଉ ଜୀବନ ବାବଦରେ ତାଙ୍କୁ କିଛି ଜଣା ପଡିଲା କି? କେଦାର କହିବେ, ଆଖପାଖ ଲୋକଙ୍କୁ ସିଏ ପଚରା ଉଚରା କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ଜଣା ପଡିନି। ପୁଣି ଗୌରୀ କହିବେ, ଲିପ୍ସା ଯେମିତି କନଫିଡେଣ୍ଟ ଲାଗୁଛି, ତାକୁ ଦେଖି କାହିଁ ମତେ ଲାଗୁନି ଆଖପାଖ ଲୋକ ପୋଲିସକୁ କିଛି କହିଥିବେ। ଆଉ ସେପଟେ ବିକୁ କହିବ, ଦିଦି, ମତେ କହ, ତୋ ଆଖିକୁ ଏବେ ଦେଖାଯାଉଛି ନା ନାହିଁ? ମାଧବୀ କହିବ, ଆରେ, ଏବେ ବି ମୋର ଗୋଟେ ଆଖିକୁ କିଛି ଦିଶୁନି, କିନ୍ତୁ ତୁ ସେଥିପାଇଁ ଚିନ୍ତା କରନି। ମତେ ଏବେ ଖାଲି କହ, ମୁଁ ତତେ ଯାହା କରିବା ପାଇଁ କହିଥିଲି ତୁ କଲୁ ନା ନାହିଁ? ବିକୁ କହିବ, ହଁ ଦିଦି, ମୋ ଆଡୁ ସବୁ ରେଡି ଅଛି, ଖାଲି ତତେ ସେ କେଦାରକୁ କ୍ଷେତ ଉପରକୁ ଯେମିତି ବି ହଉ ନେଇକି ଆସିବାକୁ ହବ। ପୁଣି ମାଧବୀ କହିବ, କେଦାର ନିଶ୍ଚୟ ସେ କ୍ଷେତ ଉପରକୁ ଯିବ, ତୁ ଦେଖିବୁ ବିକୁ, ତାକୁ ମୁଁ ନୁହଁ, ତାକୁ ଗୌରୀ ସେଠିକି ନେଇକି ଯିବ।